Hey guys, good morning, back to my new video. ତ ଫ୍ରେଣ୍ଡ, ନମସ୍ତେ, ଭଲ ରୁହ ସମସ୍ତେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଫାଇନାଲି ପୁରା ମୁଁ ରେଡ଼ି ହେଇକି ଆସି ସାରିଛି ଲୋକେସନ୍କୁ। ଦେଖ ନା, ମୋ ଭାଇ ପୁରା ଆଜି ରେଡ଼ି ହେଇକି ଆସିଛି। ଆଜି ଗୋଟେ ମୁଁ ଭଲ ମନ୍ଦିରକୁ ଆସିଛି, ସେଟା ପୁରା ଭିଡ଼ିଓରେ ଦେଖେଇବି। ଏଠି ହାଇଦ୍ରାବାଦରେ ମୁଁ ରହୁଥିଲି, ତ ମୁଁ ଜାଣିଥିଲି ଏମିତି ମନ୍ଦିର ଅଛି ବି। ତ ଫାଇନାଲି ମୁଁ ଆଜି ସେ ମନ୍ଦିରକୁ ଆସିଛି। ଦେଖୁଛ ନା, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ହାଇଦ୍ରାବାଦରେ ଜଗନ୍ନାଥ ମନ୍ଦିରକୁ ମୁଁ ଫାର୍ଷ୍ଟ ଟାଇମ୍ ଆଇଛି। ତା ଭିତରେ କେମିତି କିଛି ସିଷ୍ଟମ୍ ଅଛି, ପୁରା ଘୁରିକି ଦେଖିବା। ଆଉ ତ ପୁରା ମୁଁ ରେଡ଼ି ହେଇକି ଆଇଛି। ଏବେ ଟାଇମ୍ 3ଟା ବାଜିଛି, ତ ତାର ଗେଟ୍ ବନ୍ଦ ଅଛି। 4ଟା ବେଳକୁ ତାର ଗେଟ୍ ଖୋଲିବ। ତା ଭିତରକୁ ଯିବି, ତା ଭିତରେ କେମିତି କିସ ସିଷ୍ଟମ୍ ଅଛି ପୁରା ଦେଖେଇବି। ଆଉ ତ ଫାଇନାଲି ମୁଁ ପୁରା ବାହାରିକି ଆସିଛି। ଏବେ ତା ଭିତରକୁ ଯିବା, କେମିତି କିସ ସିଷ୍ଟମ୍ ଅଛି ଦେଖିବା। ଏବେ ତ ମୁଁ ଲୋକେସନ୍ରେ ପହଞ୍ଚି ସାରିଛି, ବାକି ଗେଟ୍ଟା ବନ୍ଦ ଅଛି। ତୁମେମାନେ ଯଦି ହାଇଦ୍ରାବାଦରେ ରହୁଛ କିମ୍ବା ଆସୁଛ, ତ ନିଶ୍ଚୟ ପୁରା ନିଶ୍ଚୟ ଏ ମନ୍ଦିରକୁ ଆସ। ଏଇଟା ହେଉଛି ବଞ୍ଜାରା ହିଲ୍ସର ରୋଡ଼ ନମ୍ବର 11 ମନ୍ଦିରଟା ପଡ଼ିବ, ବଞ୍ଜାରା ହିଲ୍ସ ରୋଡ଼ ନମ୍ବର 11। ତ ଜଲ୍ଦି ଆସ, ଏ ମନ୍ଦିରଟା ବହୁତ ସୁନ୍ଦର, ଦେଖିକି ଥରେ ଯାଅ। ଚାଲନ୍ତୁ। ତ ଫାଇନାଲି ତାର ଗେଟ୍ ଏଇଟା ଏବେ ବନ୍ଦ ଅଛି, 4ଟା ବେଳକୁ ଖୋଲିବ। ଆଉ ତା ଭିତରକୁ ଏଣ୍ଟ୍ରି କରିବା, କେରକମ କିଛି ସିଷ୍ଟମ୍ ଅଛି ପୁରା ଦେଖେଇବା। ଆଉ ଦେଖୁଛ ନା, ଫାଇନାଲି ତୁମ ଭାଇ ଲୋକେସନ୍ରେ ପହଞ୍ଚିଗଲା। ବାକି ଘୁରିକି ଦେଖିବା କେମିତି କିଛି ସିଷ୍ଟମ୍ ଅଛି, ମନ୍ଦିରଟା କେମିତି ବାସ୍, ଆଉ କେମିତି କିଛି ତା ଭିତରେ ସବୁ ଦେଖିବାର ଜିନିଷ ଅଛି, ପୁରା ଦେଖେଇବି। ଆଉ ଚଲ, ତୁମେମାନେ ପୁରା ଭିଡ଼ିଓଟାକୁ ଏନ୍ଜୟ କର। ଖାଲି ଗେଟ୍ ଆଗରେ ଦୁଇଟା ସିଂହ ଅଛି, ଦେଖୁଛ ନା କେତେ ସୁନ୍ଦର ଲାଗୁଛି। ଗେଟ୍ଟା ମସ୍ତ ଅଛି। ବାକି ଖୋଲିଲେ ମାତ୍ର ଆମେ ଭିତରକୁ ଯିବା। ଆଉ ବାକି ମୁଁ ବହୁତ ଦୂରରୁ ଆସିଲି, ସେଇପାଇଁ ବହୁତ ଜଲ୍ଦି ଆସିଯାଇଛି। 3ଟା ହେଇଛି, 4ଟା ବେଳକୁ ତାର ଗେଟ୍ ଖୋଲିବ। ଆଉ ଏମିତି ତାର ସିଷ୍ଟମ୍ ଅଛି। ଆଉ ସତରେ ମୁଁ ବହୁତ ଖୁସି, କାହିଁକିନା ତେଲେଙ୍ଗାନାର ବି ଆମ ଓଡ଼ିଶା ଠାକୁରଙ୍କର ମନ୍ଦିର ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଉ ସତରେ ବହୁତ ଖୁସି ବି ଲାଗୁଛି, ବହୁତ ଦେଖିବା ପାଇଁ ଏକ୍ସାଇଟମେଣ୍ଟ ଅଛି, କେମିତି ତା ଭିତରେ ଠାକୁର ଅଛନ୍ତି ଦେଖିବା। ଆଉ ଫାଇନାଲି ତେଲେଙ୍ଗାନାର ଆମ ପୁରୀ ଜଗନ୍ନାଥଙ୍କର ମନ୍ଦିର ଦେଖିବା। ଆଉ ତା ଭିତରକୁ ପୁରା ଏଣ୍ଟ୍ରି କରିକି ଘୁରିବା। ଆଉ ତବ ତକ ଏ ସାଇଡ଼୍ ଗାର କେମିତି କିସ ଡିଜାଇନ୍ ଅଛି, କେମିତି ତାର ବହୁତ ଗୁଡ଼ା ଷ୍ଟାଚୁ କରାଯାଇଛି, ସେଇଗୁଡ଼ା ଦେଖିନେବ। ଆଉ ତାପରେ ତା ଭିତରକୁ ଯିବା। ଆଉ ଗେଟ୍ ଖୋଲିଲେ ଆଉ ଚଲ, ଏ ସାଇଡ଼୍ ଗାର ଘୁରିକି ଆସିବା। ଆଉ ଚଲ। ଫାଇନାଲି ମୁଁ ଗୋଟେ ତଳେ ବସି ସାରିଛି, କାହିଁକିନା ମୁଁ ବହୁତ ବାଟରୁ ଆସିଥିଲି, ତ ସେଥିପାଇଁ ଜଲ୍ଦି ଆସିଥିଲି। ତ ମୁଁ ଏଠି ପହଞ୍ଚିକି ୱେଟ୍ କରିବା ପାଇଁ ପଡ଼ୁଛି। ଆଉ ମୁଁ ଜାଣିଥିଲି ଏଟାର କେତେଟା ବେଳେ କ୍ଲୋଜ୍ ହେଇଯାଏ, କେତେଟା ବେଳେ ଖୋଲା ରୁହେ। ଆଉ ସେଥିପାଇଁ ଥରେ ମାନେ ଘଣ୍ଟାଟେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ମୁଁ 3ଟାରେ ପହଞ୍ଚିଲି, 4ଟା ବେଳେ ଗେଟ୍ଟା ଖୋଲିବ, ତ ଘଣ୍ଟାଏ ଅପେକ୍ଷା କରିବା। ଆଉ ଦେଖିବା ତାପରେ କେମିତି କିସ ଭିଉ ଆସୁଛି, ପୁରା ଦେଖିବା। ଆଉ ଚାଲ, ତବ ତକ ତୁମେମାନେ ମୋ ଚ୍ୟାନେଲ୍ରେ ନୂଆ ଅଛି ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଆଉ ହଁ, ନିହାତି ପୁରା ଗୋଟେ ଗୋଟେ କମେଣ୍ଟ କରିବ କେଉଁ କେଉଁ ଜାଗାରେ ଆପଣ ତୁମେମାନେ ମୋର ଭିଡ଼ିଓଟା ଦେଖୁଛ। ଚଲ। ଏଠାରେ ବସି ସାରିଛି, କାହିଁକିନା ବହୁତ ଖରା ବି ହେଇଛି, ୱେଟ୍ କରୁଛି। ଆଉ ଦେଖୁଛ ନା କେତେ ସୁନ୍ଦର ଲୁକ୍ ଆସୁଛି ଏମିତି ତାର। ଆଉ ଏମିତି ତାର ଭ୍ୟୁ ଅଛି। ଏପଟର ବି ଗେଟ୍ଟା ଅଛି, ଦେଖୁଛ ନା, ଏପଟର ବି ଗେଟ୍ ଅଛି, ସେପଟର ମେନ୍ ଗେଟ୍ଟା। ଆଉ ଫାଇନାଲି ମନ୍ଦିରଟା ଏମିତି ଅଛି। ଆଉ ୟା ଭିତରକୁ ପୁରା ଯିବା। ଆଉ ଟିକେ ୱେଟ୍ କରିବା ପାଇଁ ପଡ଼ୁଛି। ଆଉ ବହୁତ ସୁନ୍ଦର ଲାଗୁଛି ସତରେ, ବହୁତ କୁଲ୍ ବି। ଦେଖୁଛ କେତେ ସୁନ୍ଦର ଡିଜାଇନ୍ ବି ହେଇଛି ମନ୍ଦିର, ପୁରା ଡିଟୋ ଆମ ଓଡ଼ିଶାରେ ଯେମିତି ପୁରୀ ମନ୍ଦିର, ଏଠି ବି ସେମିତି ଡିଟୋ କରାଯାଇଛି। ଆଉ ବାକି ସେଠି ଟିକେ ବଡ଼ ଆକାରରେ କରାଯାଇଛି, ଏଠି ଟିକେ ଛୋଟ ଅଛି। ଆଉ ଦେଖୁଛ ନା କେତେ ସୁନ୍ଦର ଲୁକ୍ ଆସୁଛି। ଆଗେ ୱେଟ୍ କରୁଛେ, ଦେଖିବା ପବ୍ଲିକ୍ କେତେ ରହୁଛି ବୈକା ଟାଇମ୍ରେ ଦେଖିବା। ଆଉ ଚାଲ, ସବୁ ଡିଜାଇନ୍ କରାହେଇଛି ମସ୍ତ ମସ୍ତ, ଦେଖିଛୁ? ବି ଗୋଟେ ଗେଟ୍ ଅଛି ତାର, ଦେଖୁଛ ନା, ଏଟା ବି ଏପଟରେ ବି ଗେଟ୍ ଅଛି। କାନ୍ଥରେ ଡ୍ରଇଂ କରାହେଇଛି କେମିତି ଭଗବାନଙ୍କର, ମାନେ ଯେମିତି ପୁରୀର କାନ୍ଥଗାରେ ସବୁ ଭଗବାନଙ୍କର ମୂର୍ତ୍ତି କରାଯାଇଛି ନା, ଏଠି ବି ସେମିତି ଦେଖ ସବୁ କାନ୍ଥରେ କରାଯାଇଛି। ଆଉ ବୁଝୁଛ ନା, ତ ମୁଁ ଏଇ ସାଇଡ଼୍ ଗାର ପହିଲେ ଦେଖାଇ ଦେଉଛି, ତାପରେ ତା ଭିତରକୁ ଯିବା। ଆଉ ଏମିତି ତାର ଅଛି, ବହୁତ କାନ୍ଥ ଗାର ସବୁ ଡିଜାଇନ୍ କରାଯାଇଛି ଭଗବାନଙ୍କର, ରାମଙ୍କର, ସୀତାଙ୍କର, ଲକ୍ଷ୍ମଣଙ୍କର। ଦେଖିଛ, ବହୁତ ଗୁଡ଼ାଏ ଏମିତି ଡିଜାଇନ୍ କରାଯାଇଛି। ଆଉ ବାକି ଟିକେ ଏଠି ଭଲ ଫ୍ରେଶ୍ ଅଛି ବସିବା ପାଇଁ ଜାଗା, ଛାଇ ବି ଅଛି। ମୁଁ ଆସି ଏଠି ବସିଥିଲି। ଏମିତି ଦେଖ, ସବୁଆଡ଼େ ଡିଜାଇନ୍ ଅଛି। ବାକି ଟିକେ ୱେଟ୍ କରୁଛି, ସନ୍ଧ୍ୟା ବେଳେ ବି ଲାଇଟ୍ ଗୁଡ଼ା ଲାଗିବ ନା, ବହୁତ ସୁନ୍ଦର ଲାଗିବ। ଆଉ ଦେଖିଛୁ ନା କେମିତି ମୂର୍ତ୍ତି କରାଯାଇଛି। ଫାଇନାଲି ତୁମ ଭାଇ ଆଜି ହାଇଦ୍ରାବାଦରେ ଜଗନ୍ନାଥଙ୍କର ମନ୍ଦିର ଦେଖିବା, ମାନେ ଟେମ୍ପଲଟା ଦେଖିବା ଆଉ ହାଇଦ୍ରାବାଦରେ। ସତରେ କେମିତି ମୋତେ ବହୁତ ଖୁସି ଲାଗୁଛି। ଆଉ ମନ୍ଦିର ବି ଦେଖିଲି, ବାକି ମୁଁ ଏବେ ବି ଯାଇକି ତା ଭିତରେ ଦେଖି ସାରିଥାନ୍ତି, ବାକି ଯେଉଁ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ସେଇ ମୂର୍ତ୍ତିଟା ଦେଖିପାରିବିନି, କାହିଁକିନା ତାର ଗେଟ୍ ପୁରା ବନ୍ଦ ଅଛି। ସେଇପାଇଁ ୱେଟ୍ କରୁଛି। ଆଉ ଏତେ ଦୂରରୁ ଆସିଛି, ଥରେ ତ ଭଗବାନଙ୍କର ଦର୍ଶନ କରିକି ଯିବି ଆଉ ତୁମମାନଙ୍କୁ ବି ଦେଖେଇବି। ଚଲ, ୱେଟ୍ ତ କରିବା। ତ ଫାଇନାଲି ଗେଟ୍ ଖୋଲି ସାରିଛି, ଦେଖୁଛ ନା, ଆରତି ବି ଷ୍ଟାର୍ଟ ହେଇଯାଇଛି। ଦେଖ, ଗେଟ୍ ଖୋଲି ସାରିଛି, ଆରତି ବି ଷ୍ଟାର୍ଟ ହେଇଯାଇଛି। ଆମେ ବି ଭିତରକୁ ଯିବୁ, ଏଣ୍ଟ୍ରି କରିବା। ଆଉ ପଳେଇ ଆସିବ, ସପ୍ତମ ଅଛି, ଦେଖୁଛ ନା, ଆରତି ଷ୍ଟାର୍ଟ ହେଇଯାଇଛି। ଆଉ ଦେଖ, ଏମିତି ତାର ଭ୍ୟୁ ଅଛି। ଗୋଟେ ଗୋଟେ ସାଇଡ଼୍ରେ ଆମେ ଘୁରି ଘୁରି ଯିବୁ। ଆଉ ଭିତରକୁ ଆସିଛି, ମାନେ ଦିନ ବେଳେ କେମିତି ତାର ଲୁକ୍ ଆସୁଛି, ଟିକେ ଭିଡ଼ିଓ କରିବା ପାଇଁ ଆସିଲି। ଦେଖିଲେ କେମିତି ତାର ଲୁକ୍ ଆସୁଛି, ଦେଖୁଛୁ ତ, କେତେ ସୁନ୍ଦର ଲାଗୁଛି। ବାକି ରାତିରେ ତା କେମିତି ଦିଶିବ, ଲାଇଟ୍ରେ କେମିତି ଦିଶିବ ଦେଖିବ। ଆଉ ଏମିତି। ଆଉ ଚલો, ଟିକେ ଘୁରିଦେବା। ଆଉ ବୁଝିଲ ନା, କେତେ ଖତରା ଲାଗୁଛି ମନ୍ଦିରଟା। ଏମିତି ମାନେ ଯେଇଠି ବି ଦେଖ, ସବୁ ମନ୍ଦିର ବନ୍ଦ ଅଛି। ଆଉ ରାତିରେ କେମିତି ପୁରା ସିଷ୍ଟମ୍ ଅଛି, ପୁରା କେଉଁ କେଉଁ ମନ୍ଦିରର ଠାକୁର ଅଛି, ପୁରା ଦେଖିବ। ଆଉ ବାକି ଏବେ ତ ୟା ଭିତରେ ଏମିତି ଲୁକ୍ ଆସୁଛି, ଦେଖୁଛ ନା। ମନ୍ଦିରଟା ଦେଖୁଛ ନା କେତେ। ଫାଇନାଲି ମୁଁ ମନ୍ଦିର ଭିତରେ ବସିଛି, ବାକି ନ ଆସି ଫଟୋ କିମ୍ବା ଭିଡ଼ିଓ ଫିଡ଼ିଓ କିଛି କରିପାରିବିନି, ଦେଖୁଛ ନା। ତ ଫାଇନାଲି ମୁଁ ପୁରା ମନ୍ଦିର ଉପରେ ଅଛି, ତାର ଭ୍ୟୁ ଏମିତି ଆସୁଛି, ଦେଖୁଛ ନା। ମନ୍ଦିର ଏଇଟା ରହିଲା। ଆଉ ରଥ ଦେଖ। ବାକି ମନା କରୁଛି, ଭିଡ଼ିଓ ଠାକୁର କତିରେ ନେବା ପାଇଁ ମନା ହେଉଛି। ଆଉ ତ ଏମିତି ଆମେ ଦେଖିନେବା। ଆଉ ରଥ ବି କରାଯାଇଛି, ଦେଖ କେତେ ସୁନ୍ଦର। ଦେଖିଛ? ଛୋଟ ରଥ କରାହେଇଛି। ଆଉ ଚલો, ଆରତି ଷ୍ଟାର୍ଟ ହେଉଛି, ଦେଖିନେବା, ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ବାହାରେ। ଏମିତି ଅଛନ୍ତି। ଆଉ ଭିଡ଼ିଓ କରତେ କେଉଁଗୁଡ଼ାର ଦେଉନାହାନ୍ତି, ଛୁପି ଛୁପି କରତେ ହେଉଛି ଆଉ ଲୁଚେଇ ଲୁଚେଇ କରିବା ପାଇଁ ପଡ଼ୁଛି। ଆଉ ଦେଖିଛୁ ନା, ମନ୍ଦିର ଭିତରେ ତ ଦେଲାନି ଏକଦମ ଭିଡ଼ିଓ କରିବା ପାଇଁ। ୟା ଭିତରେ ଠାକୁରଙ୍କର ଦର୍ଶନ କଲି, ଦେଲାନି ଭିଡ଼ିଓ କରିବା ପାଇଁ, ମନା କଲା। ଛୋଟ ଛୋଟ ଠାକୁର ଗାଡ଼ ବି ଭିଡ଼ିଓ କରିବା ପାଇଁ ମନା କରୁଛି। ଆଉ ଚଲ, ଆଉ କିଛି ଦୁସରା ଲୋକ। ଦିଆ ସଜାଣା ଯାଉଛି, ଉପରକୁ ଉଠିବ ନା, ଏଇଠିକି ଉଠିବ। ନନା ଆମର ପୂଜା କରୁଛନ୍ତି, ତାପରେ ଉପରକୁ ଉଠିବ। ଆଉ ଦିଆ ଅନ୍ଧାର ବି ହେଇଗଲାନି, ଚାରିଆର ସଞ୍ଜ ଦିଆ ଚାଲିଛି, ଆରତି ଚାଲିଛି। ଏବେ ଦିଆ ଉପରକୁ ଉଠିବ। ଆଉ ଏଠି ଆରତି ସରିଗଲା, ଉପରକୁ ବି ଉଠିଗଲା, ଦେଖିଲୁ ନା ଏମିତି। ଚલો, ତ ଫାଇନାଲି ଚାରିଆର ଲାଇଟ୍ ବି ଲାଗିଗଲା, ଦେଖିଛ ନା, ଏମିତି ଲାଇଟ୍ ଲାଗିଗଲା। ମୁଁ ବି ପଳେଇବି, କାରଣ ମୋତେ ବି ବହୁତ ବାଟ ଯିବା ପାଇଁ ପଡ଼ିବ। ଆଉ ଦେଖିଛ ନା, ଲାଇଟ୍ ଲାଗିବା ଏମିତି ଦିଶୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଫାଇନାଲି ମୁଁ ଏଠୁ ବାହାରିକି ଯିବି। ଆଉ ଲାଇଟ୍ ପରେ ଏମିତି ଲାଗୁଛି ଆଉ ଲୁକ୍ଟା ମନ୍ଦିର, ଦେଖୁଛ ନା, ପତ୍ର ବି କେମିତି ଦିଶୁଛି ଲାଇଟ୍ ପରେ, ଦେଖୁଛ ନା, ଏମିତି। ଆଉ ୱାଓ, ଲାଇଟ୍ ପରେ ଭଲ ଲାଗୁଛି ଟିକେ। ଆଉ ଫାଇନାଲି ଲାଇଟ୍ ପରେ ମନ୍ଦିର ଲୁକ୍ ବହୁତ ସୁନ୍ଦର ଦିଶୁଛି, ଦେଖୁଛ ନା କେମିତି ଦିଶୁଛି, ବହୁତ ସୁନ୍ଦର ଦିଶୁଛି ଲାଇଟ୍ ପରେ, ଦେଖିଛ ନା।
ଫାଇନାଲି ଜଗନ୍ନାଥଙ୍କର ପ୍ରସାଦ ମୋତେ ମିଳିଯାଇଛି, ଏବେ ଖାଉଛି ଆଉ ଦେଖିନା। ପ୍ରସାଦ ଖାଇସାରିକି ରୁମ୍କୁ ଯିବା ଆଉ ଏଠୁ ପଳେଇବା ଆଉ। ପାଇସାରିଲି, ବାକି ଲୋକମାନେ ଖାଉଛନ୍ତି ଆଉ। ଚલો, ବହୁତ ବି ଟାଇମ୍ ହେଇଗଲାଣି, ମୁଁ ଏଠୁ ଯାଉଛି ଆଉ। ଏମିତି ତାର ସିଷ୍ଟମ୍ ଅଛି ଆଉ। ଚલો, ଗେଟ୍ଟା ଏଇପଟେ ଅଛି, ବାହାରି ଯିବା ଆଉ। କାହିଁକିନା ବହୁତ ଲେଟ୍ ବି ହେଇଗଲାଣି ମୁଁ ଆସିଲି। ଫାଇନାଲି ଏଠୁ ବାହାରିକି ଯାଉଛି ଆଉ। ତ ଗାଇଜ୍, ଫାଇନାଲି ମୁଁ ଏଠୁ ବାହାରି ଯାଉଛି, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି, ମୋତେ ବହୁତ ବାଟ ଯିବା ପାଇଁ ପଡ଼ିବ। ଫାଇନାଲି ମୁଁ ମନ୍ଦିରରୁ ବାହାରି ଯାଉଛି ଆଉ। ଚલો, ଫାଇନାଲି ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, କାହିଁକିନା ବହୁତ ଏଇଠି ଏଣ୍ଡ କରିବା। ତ ମୋ ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ, ବେଲ୍ ପ୍ରେସ୍ କରିନେବ, ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ପଡ଼ିବ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ହେଇଛି ନା? ମନ୍ଦିରରୁ ଲାଷ୍ଟ କରୁଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ଆଉ। ତ take care, bye bye, good night, thank you for watching, bye.
मेरे सामने वाली खिड़की में एक चांद।